ମହାରାଷ୍ଟ୍ର ନିର୍ବାଚନରେ ସୃଷ୍ଟି ହୋଇପାରେ ଜଟିଳ ସ୍ଥିତି। ବିଜେପି ଖେଳିଲା ବଡ଼ ଗେମ୍, ସହଯୋଗୀ ଦଳକୁ ବଡ଼ ଝଟକା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଗୋଟିଏ ପରେ ଗୋଟିଏ ରୋଚକ ମୋଡ଼ ନେବାରେ ଲାଗିଛି। ପୂର୍ବେ ରାଜ୍ୟର 4ଟି ଦଳ ଥିଲା, କିନ୍ତୁ ଏଥର 2ଟି ଦଳ ଭାଗ ହେବା ପରେ 6 ପାର୍ଟି ନିର୍ବାଚନ ଲଢୁଛନ୍ତି। ଏହି କାରଣରୁ ନିର୍ବାଚନ ପରେ ଜଟିଳ ସ୍ଥିତି ସୃଷ୍ଟି ହୋଇପାରେ। ଏହାର ଗୋଟିଏ କାରଣ ଏହା ଯେ 6 ଦଳ ମଧ୍ୟରେ କାହାକୁ ବି ପୂର୍ଣ୍ଣ ବହୁମତ ମିଳିବା ସମ୍ଭାବନା ବହୁତ କମ୍ ରହିଛି। ତେଣୁ ମେଣ୍ଟ ସରକାର ହେବ ଏବଂ ନିର୍ବାଚନ ପରବର୍ତ୍ତୀ ସମୀକରଣ ଅଧିକ ରୋଚକ ହୋଇପାରେ। ଖାସ କରି ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ଦେଖିବାକୁ ମିଳିଛି। ଏଥିରେ ଆସନ ସଂଖ୍ୟା ଗୁରୁତ୍ୱ ବହନ କରିବ। ଏହି ଦୃଷ୍ଟିରୁ ଭାଜପା ପୂର୍ବରୁ ହିଁ ସତର୍କ ଥିବା ପରି ମନେ ହେଉଛି ଏବଂ ଏପରି ଏକ ରଣନୀତି କରିଛି, ଯାହାକୁ ଦେଖି ରାଜନୈତିକ ବିଶେଷଜ୍ଞମାନେ ତାଜୁବ ହୋଇଯାଇଛନ୍ତି। ଭାଜପା ମୋଟ 148 ଆସନରେ ନିଜ ପ୍ରାର୍ଥୀ ଓହ୍ଲାଇଛି। ଅନ୍ୟପଟେ ନିଜର 12 ନେତା ପାଇଁ ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପିରୁ ଟିକଟ ହାସଲ କରିବାରେ ସଫଳ ହୋଇଛି। ରାଜନୀତି ବିଶେଷଜ୍ଞଙ୍କ ମତରେ ଭାଜପା ରଣନୀତିକାର ଯେକୌଣସି ସ୍ଥିତିରେ 160 ଆସନରେ ନିର୍ବାଚନ ଲଢ଼ିବାକୁ ଚାହାନ୍ତି। ଏଥିପାଇଁ ମହାୟୁତିରେ ଦୀର୍ଘ ଦିନ ଯାଏ ଅସହମତ ମଧ୍ୟ ରହିଥିଲା, କିନ୍ତୁ ଶେଷରେ ଯେଉଁ ବୁଝାମଣା ହେଲା ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଭାଜପାର 8 ନେତାଙ୍କୁ ଏକନାଥ ସିନ୍ଦେର ଶିବସେନାରୁ ଟିକେଟ ମିଳିଛି ଏବଂ 4 ଜଣଙ୍କୁ ଏନ୍ସିପିରୁ ଟିକେଟ ମିଳିଛି। ଏହିପରି ଭାଜପା ଯଦିଓ ନିଜ ଚିହ୍ନରେ 148 ଆସନରେ ଲଢ଼ିବ, କିନ୍ତୁ ତାର 160 ନେତା ନିର୍ବାଚନ ଲଢ଼ିବେ। ଏବେ ଚର୍ଚ୍ଚା ହେଉଛି ଯେ ଏହି 12 ଆସନରେ ପରିମାଣ ନିର୍ବାଚନ ପରେ ଅଧିକ ଗୁରୁତ୍ୱ ରଖିବ। ଯଦି କୌଣସି ଦଳକୁ ମଜବୁତ ନ ମିଳେ ଏବଂ ଭାଜପା ସବୁଠାରୁ ବଡ଼ ପାର୍ଟି ହୋଇ ସରକାର ଗଢ଼ିବା ଦୌଡ଼ରେ ରୁହେ, ତେବେ ଏହି ଆସନରୁ ଚାପ ପକାଇପାରିବ। ଏଥିପାଇଁ ଭାଜପା ଅନ୍ୟ ଦଳରୁ ନିଜର 12 ନେତାଙ୍କୁ ମଇଦାନକୁ ଓହ୍ଲାଇଥିବା କୁହାଯାଇଛି। ଏମାନେ ସମସ୍ତେ ଭାଜପା ନେତା ଥିଲେ ଏବଂ ଟିକଟ ଘୋଷଣା ହେବା ପରେ ଶିବସେନା ଏବଂ ଏନ୍ସିପିରେ ସାମିଲ ହୋଇଛନ୍ତି। Report, rising Odisha.